ଦେଖ ଶବର ରାଜା ହେଲି ବାହାର ହେ, ଦେଖ ଶବର ରାଜା। ଚଢ଼େଇ ଧରିବା ପାଇଁ ଗଢ଼ାଇଛି ମତେ ବି, ଗଢ଼ାଇଛି ମତେ ବି। ବୀରସେନ ନାମ ଅଟେ ମୋହର ହେ, ଦେଖ। ହରିହସ୍ତେ ନଳ ବାଡ଼ି ଧମକ ଦେଲେ ମୁଁ ଝାଡ଼ି, ଧମକ ଦେଲେ ମୁଁ ଝାଡ଼ି। ଦର୍ଶନ ନ ଯାଏ ଉଡ଼ି କାହାର ହେ, ଦେଖ। ସବୁ ରାଜ୍ୟରେ ଘର ସୁମତି ଘରଣୀ ମୋର, ସୁମତି ଘରଣୀ ମୋର। ସଦା ନଜର ଶିବ ବୟର ହେ, ଦେଖ। ସୁମତି ମୋ ଆଣ୍ଠୁ କୁଳି ହୋଇଛି ବୋଲି ନ ଜାଣି, ହୋଇଛି ବୋଲି ନ ଜାଣି। ବେଳ କରୁନାହିଁ ଆହାର ହେ, ଦେଖ। ଆଠୁକୁଡ଼ା ଡାକ ଶୁଣି ମୋ ଆଖିରୁ ଗଡ଼େ ପାଣି, ମୋ ଆଖିରୁ ଗଡ଼େ ପାଣି। ମୋ ପରିକା ବୀର ଏହି ଭୁବନ ହେ, ଦେଖ। ମୋ ମୁହଁକୁ ଚାହିଁବାରେ ପାପ ଲାଗିବା ଭୟରେ, ପାପ ଲାଗିବା ଭୟରେ। ଅଗଜ ମୁଁ ଗାଉଥିବି କାହାର ହେ, ଦେଖ।
ସେହି ସ୍ଥାନରେ ଯେବେ ପୁରୋଧା ବସେ, ଯାଏ ତଳକୁ। ବେଦ ମନ୍ତ୍ରକୁ ଘୋଷି ଘୃତ ପରସି ଢାଳେ ଆହୁତି।
ଅପ୍ରତୀକ ଜନ ଯେବେ ଏତେ ବଡ଼ ପାପୀ, ତାହେଲେ ସମସ୍ତେ ଆମକୁ ଘୃଣା କରୁଥିବେ।
ହଁ ସ୍ୱାମୀ, ଏକଥାରେ ଟିକେ ହେଲେ ବି ସଂଶୟ ନାହିଁ।
ତାହେଲେ ସଖୀ, ଆମେ ନିର୍ଲଜ ପ୍ରାଣକୁ ବଞ୍ଚି ଧରିବା ଅପେକ୍ଷା ତାକୁ ସମୁଦ୍ରରେ ଭାସ ଦେବା ଉଚିତ।
ନା ନା ସ୍ୱାମୀ, ତୁମେ ଏପରି କଥା କୁହ ନାହିଁ। ଆତ୍ମଘାତୀ ହୋଇଗଲେ ଅନ୍ତେ କନ୍ଧିପାକ ନର୍କରେ ଗତି କରିବା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ।
ତାହେଲେ ସଖୀ, ଆମେ ଏବେ କଣ କରିବା?
ସ୍ୱାମୀ, ଗୋଟିଏ କଥା କରିବା।
ସୁମତି।
ସେଇ ତିନି ଭୁବନର ସ୍ୱାମୀ ଦେବଦେବ ମହାଦେବ ହେଉଛନ୍ତି ଅତି ମହିମାନ୍ତର ଠାକୁର। ସେ ଅକର୍ମଜନକୁ ସୁକର୍ମ ଦାନ କରନ୍ତି। ଆପଣ ଯଦି ଭଲ ମାଳି କିମ୍ବା ସେବକ ଡକାଇ ତାଙ୍କର ପୂଜା ଅର୍ଚ୍ଚନା କରନ୍ତେ, ତେବେ ମୋର ବିଶ୍ୱାସ ହେଉଛି ସେ ଆମକୁ ସନ୍ତାନଟିଏ ଦେବେ।
ସତ କଥାଟିଏ କହିଲ ପ୍ରିୟେ। ମୁଁ ତାହେଲେ ଯାଉଛି ସେଇ ମାଳି ସାହିକୁ, ସେଠାରେ ଭଲ ବନମାଳୀ ନାମକ ଏକ ସେବକ ଡକାଇ ଆଣୁଛି। ତୁ ଏଇଠାରେ ବସି ଠାକୁରଙ୍କୁ ସ୍ମରଣ କରୁଥା। ତେବେ ମୁଁ ଆସୁଛି।
ହେ ନୀଳକଣ୍ଠ, ହେ ନିଶି କଣ୍ଠ, ସତେ କି କଲି କିଙ୍କର। ଆହେ ଶିବ ଶଙ୍କର, ଆଶା କଲି କିଙ୍କର। ହର ମୋହର ଆତ କଣ୍ଠ, ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ ଶଙ୍କର। ଧନ ଜନ ସନ୍ତାନ ଶଙ୍କର କର ଦାନ। ଧନ ଜନ ସନ୍ତାନ ଶଙ୍କର କର ଦାନ। ନ ଜାଣ କି ମୋ ମନ କଷ୍ଟ, ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ ଶଙ୍କର। ଆହେ ବିଶ୍ୱନାୟକ ବିଧାତା ବିଧାୟକ। ଆହେ ବିଶ୍ୱନାୟକ ବିଧାତା ବିଧାୟକ। ଦୀପରେ ତେଜି ଉଠ ମଠ, ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ ଶଙ୍କର।
ମହାପାତ୍ରେ, ଟିକେ ମନ୍ଦିରକୁ ଆସନ୍ତୁ।
ବନମାଳୀ ମତେ କିଆ ଡାକ ଭାଳେ, ମୋ ନାମ ବନମାଳୀ। ଠାକୁରକୁ ମାରି ତାଳି, ଠାକୁରକୁ ମାରି ତାଳି, ଖାଏ ମୁଖେ ଟେଳି ଥାଏ, ମୋ ନାମ ବନମାଳୀ। ଆସିଛି ମୋ ସାନ ଶାଳୀ, ଆସିଛି ମୋ ସାନ ଶାଳୀ, କରୁଛି ମତେ ଜଞ୍ଜାଳି, କରୁଛି ମତେ ଜଞ୍ଜାଳି। ଆଜି ତାର ଭୋଗ ପାଳି, ଆଜି ତାର ଭୋଗ ପାଳି, ଡେରି କଲେ ଦେବ ଗାଳି, ଡେରି କଲେ ଦେବ ଗାଳି।
ହୟ ବନମାଳୀ ମହାପାତ୍ରେ, ତମ ଶାଳୀ କେମିତିକା ହେ ତମକୁ ଜଞ୍ଜାଳ ଲଗେଇ ଦେଇଛି, ତମେ ଟିକେ କହିଲ।
ମୋ ଶାଳୀ କେମିତିକା
ଜଞ୍ଜାଳ ଲଗେଇ ଦେଇ କହିଲ।
ଜଞ୍ଜାଳ?
ହଁ।
ଏ ଶାଳୀ ମୋ ବଡ ସିଆଣି, ଶାଳୀ ମୋ ବଡ ସିଆଣି, ଦୁଧରେ ମିଶାଏ ପାଣି, ଦୁଧରେ ମିଶାଏ ପାଣି। ଭୋଗ ପାଇଁ ଦିଏ ଆଣି, ଭୋଗ ପାଇଁ ଦିଏ ଆଣି, ଦୋକାନୀ ଠୁ ଖାଏ ଗାଳେ, ମୋ ନାମ ବନମାଳୀ।
ହୟ ମହାପାତ୍ରେ, ତମ ଶାଳୀଙ୍କ କଥା କହିଲ, ତମ ସ୍ତ୍ରୀ ମାନେ ତା ଭଉଣୀ କଥା ଟିକେ କହିଲ।
ତା ଭଉଣୀ କଥା?
ହଁ ହଁ।
ଆଉ ତା ଭଉଣୀ ମୋ ଛଇଳି, ତା ଭଉଣୀ ମୋ ଛଇଳି, ଡେଙ୍ଗି ନୁହେଁ କି ପାତଳି, ଡେଙ୍ଗି ନୁହେଁ କି ପାତଳି। ଆଉ ଗୋଡ଼ ଦିଟା ଢିଙ୍କି ଭଳି, ଗୋଡ଼ ଦିଟା ଢିଙ୍କି ଭଳି, ସବୁବେଳେ କରେ କଳି, ସବୁବେଳେ କରେ କଳି।
ହୟ ମହାପାତ୍ରେ, ତମ ଶାଳୀ ତମ ସ୍ତ୍ରୀଙ୍କ କଥା ଗଲା, ତମେ କେମିତି ଦିହ ସେବା କରୁଛ ଟିକେ କହିଲ।
ଆମେ ଦିଅ ସେବା ଜାଣିନୁ, ମାନେ କିଏ ବହୁତ କରୁଥିବ।
ଦେଖି ଦେଖି କେମିତି କହିଲ। ହଉ ଦେଖି କେମିତି କରୁଛ କହିଲ। ହଁ।
ଆଉ ଭକତ ଦେବା କଦଳୀ, ଭକତ ଦେବା କଦଳୀ, ଚକଟି ଦେଇ ମୁଁ ଗିଳି, ଚକଟି ଦେଇ ମୁଁ ଗିଳି। ଆଉ କହେ ଶିବଲିଙ୍ଗ ଦଳି, କହେ ଶିବଲିଙ୍ଗ ଦଳି, କରିଦେଲି ରସାବଳି, କରିଦେଲି।
ହୟ ମହାପାତ୍ରେ, ତମେ ତାହେଲେ ଏମିତି ଦିହ ସେବା କରୁଛ, ଭକତ ଦେବା କଦଳୀକୁ ଠାକୁରଙ୍କୁ ନ ଦେଇ ତମେ ରସାବଳି କରି ଖାଇ ଦଉଛ, କେବେ ଧରା ପଡିଛ?
ଧରା?
ହଁ।
ଆଜ୍ଞା ଥରେ ଧରା ପଡି ଯାଇଥିଲି।
କେତେବେଳେ ଧରା ପଡିଛ କହିଲ?
କେତେବେଳେ?
ହଁ।
ଆଉ ଦିନେ ଦିଅଙ୍କ ଖଟୋଲେ, ଦିନେ ଦିଅଙ୍କ ଖଟୋଲେ, ବିକି ଖାଇ ଥିଲି ଗୁଲି, ବିକି ଖାଇ ଥିଲି ଗୁଲି। ଆଉ ଲୋକେ କଲେ ଯେ ଚୁଗୁଲି, ଲୋକେ କଲେ ଯେ ଚୁଗୁଲି, ପଳାଇ ଗଲେ ହୋ ଗୋଳେ, ପଳାଇ ଗଲେ ହୋ ଗୋଳେ।
ହୟ ମହାପାତ୍ରେ, ତମେ ଦିଅଙ୍କ ଖଟୁଲି ବିକ୍ରି କରି ଖାଇଦଉଛ?
ଖାଇବୁନୁ?
ତମ ଗାଁରେ କେହି କିଛି କହିଲେନି?
ଆମକୁ କିଏ କଣ କହିବ?
କେହି କିଛି କହିଲେନି?
ଆଉ ଜାଣିପାରି ମୋର ଖଞ୍ଜ, ଜାଣିପାରି ମୋର ଖଞ୍ଜ, କହିଅ ଗାଧୁ ଭଞ୍ଜ, କହିଅ ଗାଧୁ ଭଞ୍ଜ। ଆଉ ଯେବେ ନ ହୋଇବି ବାନ୍ଧ, ଯେବେ ନ ହୋଇବି ବାନ୍ଧ, ଶିବ ବନ ମାଳି ଭଞ୍ଜ, ଶିବ ବନ ମାଳି।
ହଁ ମହାପାତ୍ରେ, ତମ ଏଇ ମନ୍ଦିରକୁ ରାଜା ବୀରସେନ, ରାଣୀ ସୁମତି ପୁତ୍ର ପାଇଁ ଆସିଛନ୍ତି।
ନୀଳକଣ୍ଠ ବାବୁ ଆଇଛନ୍ତି।
ହଁ, ତାଙ୍କ ଟିକେ ଜଳସାଇ ହେବ ଆଉ ରୁଦ୍ରାଭିଷେକ ହେବ।
ହଁ,
କଣ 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 ଦରକାର କହିଲେ?
ନଡ଼ିଆ, କଦଳୀ, ଧୂପକାଠି, କଞ୍ଚା କ୍ଷୀର।
ଆଚ୍ଛା। ଆଚ୍ଛା। ହଁ। ଆଉ କଣ?
ଆଉ କଣ?
ହଁ।
ଟଭା।
ହଁ, ଟଭା ଆସିଛି।
ବେଲପତ୍ର।
ଆସିଛି।
ସାଲୁକନା।
ଆସିଛି।
ଆଉ ଏତେ ଆଣିଛନ୍ତି ଫୁଲ।
ଫୁଲଟା ଆଜ୍ଞା ମିଳିଲାନି।
ଫୁଲ ମିଳିଲାନି?
ନା।
ଆ ଫୁଲଟା ପରା
ଆପଣଙ୍କ ମନ୍ଦିର ପରୀକ୍ଷା ହଉଛି।
ହଁ, ନୀଳକଣ୍ଠ ମନ୍ଦିରରେ ବିକା ହଉଛି।
ଟିକେ ଡାକି ଦଉନାହାନ୍ତି।
ଝିଅଟା ବିକିବାକୁ ଆସୁଛି ସବୁଦିନ।
ହଁ, ଟିକେ ଡାକି ଦିଅନ୍ତୁ।
ଡାକିଆ?
ହଁ।
ହଉ, ଡାକିଆ। ହେଲା ଝିଅ ଫୁଲ, ଏ ମା ଫୁଲ, ଫୁଲ ଲୋ, ଏ ଝିଅ ଫୁଲ, କୁଆଡ଼େ ଗଲୁ କିଲୋ ମା? ଏ ଫୁଲ।
ଫୁଲ ନବ ଫୁଲ ମଉସା। ମଉସା, ଆଜି ସଂକ୍ରାନ୍ତି ତମେ ଜାଣିନ କି?
ଆଜି ସଂକ୍ରାନ୍ତି? ଆହା, ମୋର ମନ ନାହିଁ ଆଉ। ଏ ଝିଅ।
ମଉସା।
ଏ କଣ କହିବି ଯାଇନି ଝିଅ।
ମଉସା।
ହେ, ଆଜି ଟିଙ୍ଗରରେ ଗୋଟେ ବାଡିଆ ଡାଲମା ହେଇଥିଲା, ମୁଁ ଖାଇ ଯାଇଛି ଯେ ଦେଖୁନୁ ମୋ ଦିହ ମୁଣ୍ଡ କେତେ ଖାଲି ବୋହି ଯାଉଛି। ହେଲେ ଝିଅ।
ମଉସା।
ଜାଣିଲୁ, ଆମ ନୀଳକଣ୍ଠିଆ ବାହାକୁ ରାଜା ବୀରସେନ ସାଙ୍ଗରେ ରାଣୀ ସୁମତି ଆଇଛନ୍ତି। ତାଙ୍କର ଆଜି ଜଳସାଇ ହବ ପୁତ୍ର ସନ୍ତାନ ପାଇଁ। ସେଇଥିପାଇଁ ତ ଡାକିଲି ପରା ଫୁଲ ପାଇଁ।
କଣ ପାଇଁ ଡାକିଲ?
ଫୁଲମାଳ ପାଇଁ ଡାକିଲି।
ଫୁଲ ନବ?
ହେଲେ ମା।
ମଉସା।
ତ କି କି ଫୁଲ ଆଣି ଦେଖି କହୁନୁ।
କି କି ଫୁଲ ଆଣିଛି? ତାହେଲେ କହୁଛି ଶୁଣ।
ଆରେ କହିଲୁ।
ମୁଁ ଫୁଲ ବାଲି, ମୁଁ ଫୁଲ ବାଲି, ନିଅ ଫୁଲ ଆଣିଛି। ମୁଁ ଫୁଲ ବାଲି, ନିଅ ଫୁଲ ଆଣିଛି। ମଉସା, ଗୁନ୍ଥିଛି ମଲ୍ଲି ମାଳତୀ ହେ ନଟଗର, ଗୁନ୍ଥିଛି ମଲ୍ଲି ମାଳତୀ ହେ ନଟଗର, ମଝିରେ ଦେଇଛି ଯୋଡ଼ି ଝିଲି ମନ୍ଦାର, ମଝିରେ ଦେଇଛି ଯୋଡ଼ି ଝିଲି ମନ୍ଦାର।
ତାପରେ କଣ ହବ କିଲୋ ମା?
ମଉସା, ଜକ ଜକ ଦିଶୁଥିବ, ଜକ ଜକ ଦିଶୁଥିବ ଚାରି ଯୁଗ, ମୁଁ ଫୁଲ ବାଲି, ମୁଁ ଫୁଲ ବାଲି, ନିଅ ଫୁଲ ଆଣିଛି, ମୁଁ ଫୁଲ ବାଲି। ମଉସା।
ହେଲେ ଟିକେ ନାଲି ଆମ୍ବ କିଲୋ।
ନାଲି ଆମ୍ବ।
ମୋ ଦିହ ମୁଣ୍ଡ ଖାଲି ବୋହି ଯାଉଛି ଦେଖିକି ଆଉ।
ମଉସା, ନିଅ ବାବୁ ଫୁଲହାର ମୋ ପାହୁଣା, ନିଅ ବାବୁ ଫୁଲହାର ମୋ ପାହୁଣା, ଖୁସି ଦବନି ତୁମ ସ୍ତ୍ରୀର ଗଭାରି, ଖୁସି ଦବନି ତୁମ ସ୍ତ୍ରୀର ଗଭାରି।
ମଉସା, ତମେ ଟିକେ ଆଗକୁ ଆସୁନ। ମଉସା, ମନସ୍କାମନା ପୂର୍ଣ୍ଣ ହେବ, ମନସ୍କାମନା ପୂର୍ଣ୍ଣ ହେବ, କହୁଛି ଜାଣ। ମୁଁ ଫୁଲ ବାଲି, ମୁଁ ଫୁଲ ବାଲି, ନିଅ ଫୁଲ ଆଣିଛି ମୁଁ ଫୁଲ। ମଉସା, ତମେ କଣ ବାତ ମାରୁଛ ନା କଣ?
ଏ ଝିଅ, ମୋର ଖାଲି ବୋହି ଯାଉଛି ଗୋଟେ ତଳା।
ମଉସା, ମଉସା, ମା ଭଉଣୀ ମୋର ଫୁଲ କିଣି ନିଆ, ମା ଭଉଣୀ ମୋର ଫୁଲ କିଣି ନିଆ, ନୀତି ପୂଜା କରୁଥିବା ତୁମ ଘର ଦିଆ, ନୀତି ପୂଜା କରୁଥିବା ତୁମ ଘର ଦିଆ।
ତାପରେ କଣ ହବ କିଲୋ ମା?
ମଉସା, ମନସ୍କାମନା ପୂର୍ଣ୍ଣ ହେବ, ମନସ୍କାମନା ପୂର୍ଣ୍ଣ ହେବ, କହୁଛି ଜାଣ। ମୁଁ ଫୁଲ ବାଲି, ମୁଁ ଫୁଲ ବାଲି, ନିଅ ଫୁଲ ଆଣିଛି ମୁଁ ଫୁଲ ବାଲି, ନିଅ।
ଏ ଝିଅ, ହେ ମୋ ମନ ଆଉ ସମ୍ଭାଳୁନି।
କଣ ହେଇଛି?
କଣ ହଉଛି? ଆଲୋ ଷଣ୍ଢ ମାଳ ମାଳ ଏଠି ଗାଈ ଦୁର୍ବଳ, ଷଣ୍ଢ ମାଳ ମାଳ ଏଠି ଗାଈ ଦୁର୍ବଳ, ଫୁଲବାଲି ରୂପ ଦେଖି ମାଳି ଯେ ପାଗଳ।
ମଉସା, ପଡ଼ିବ ପଡ଼ିବ ପଡ଼ିବ।
ଏ ଝିଅ, ତୁ ଏନ୍ତେ ନାଲି ଆମ୍ବ ହେଇଛୁ ନା, ମୋ ମନ ଆଉ ସମ୍ଭାଳୁନି, ଖାଲି ଇଆଡ଼େ ସିଆଡ଼େ ବାଡ଼େ ହେଇଯାଉଛି।
ମଉସା, ମୁଁ ତାହେଲେ ଯାଉଛି।
ଏ ଯା, ଇଆଡ଼େ ଇଆଡ଼େ। ଆଲୋ ମୋ ପାଇଁ ଗଢ଼ା ହେଇଛୁ ତୁ ଫୁଲ ବାଲି, ତତେ ଯଦି ପାଇବି ମୁଁ ସବୁ ଯିବି ଭୁଲି।
ମଉସା, କଣ ହେଲା ଲୋ?
ଆଲୋ ମତେ କଣ ଦି ପରଟାରେ ବୁଢାଟାକୁ ଟାଣୁଛି କିଲୋ?
ମୁଁ ଟାଣିଲି?
ମୋର ତ ପ୍ରେମ ଉଛୁଳି ଯାଉଛି।
ତମେ ତ ଧକ୍କା ହଉଛ।
ହଲୋ ଝିଅ।
ମଉସା।
ହଲୋ ମୋ ଗାଣ୍ଡିରୁ ଫାଳେ ମାଂସ ନାହିଁ ଲୋ। ଏ ମା।
ମଉସା।
ହଲୋ ଯୋଡ଼େ ମାଳ ଦଉନୁ।
ପଇସା?
ପଇସା ଦିଆହବ?
ହଁ।
ଆଲୋ ସଦାବେଳେ ଦିଆ ହଉଛି, ଆଜି ଦିଆହବନି?
ପଇସା ଦିଅ, ଫୁଲ ନିଅ।
ଏ ଝିଅ।
ମଉସା।
ଝିଅ, ମୋର ଖାଲି ବୋହି ଯାଉଛି, ଆଉ ରହୁନି ସମ୍ଭାଳି। ଦେଖୁନୁ, ଗାଧେଇ ସାଇଲେଇ ମୁଁ। ମୋଠି କଣ ପାଣି ଇଆଡ଼େ ଇଆଡ଼େ ଦଉନୁ, ଦିଟା ମାଳ ଦିଅ ମା।
ମୁଁ ତାହେଲେ ଯାଉଛି। ପଇସା ଦଉନୁ।
ପଇସା ଦିଆହବ?
ମୁଁ କେତେ କଷ୍ଟରେ ସଂକ୍ରାନ୍ତିରେ ଫୁଲ ନେଇଥିଲି, ପଇସା
ଆଉ ତ ହାତ ବିନ୍ଧୁଦବା ଗୁନ୍ଥି ଗୁନ୍ଥି ଆଉ। ଏ ମା।
ମଉସା।
ଦିଅ, ଦିଅ।
ପଇସା?
ପଇସା ମୁଁ ପଠେଇଦେବି ଫୋନ ପରେ।
ଫୋନ ପେ ତ ଫୋନ ଅଛି?
ହଁ, ମୋର ନାହିଁ।
ନମ୍ବର ଜାଣିଛ?
ହଁ, ବଡ ଫୋନ ଗୋଟେ।
ମୋ ନମ୍ବର ଲେଖିକି ରଖ।
ହଁ, ତ ଡାକିଲୁ।
ମୋ ନମ୍ବର ଲେଖି ଲେଖୁନ।
ହଁ। ହଁ, ଡାକ।
ମୋର ହେଲା ନମ୍ବର 13 49
ହଁ। 13 49
00 ମଝିରେ 1।
ମଝିରେ 1।
ଲେଖିଲ?
ହଁ, ଲେଖିଛି। ମୋର ତ ମନ ରହିଲା ଆଉ କଣ। ଆହା, ହେଲା କେଡ଼େ କେଡ଼େ ମାଳ ଗୁନ୍ଥୁଛି କିଲୋ ମା। ଆହା।
ମଉସା, ଏଥର ମୁଁ ଆସୁଛି।
ଯା ଲୋ ମା, ହଁ, ଯା।
ନୀଳକଣ୍ଠ ବିଶ୍ୱମଙ୍ଗଳ, ରାଣୀ ସୁନନ୍ଦିଙ୍କ କୋଳରେ ସୁସନ୍ତାନ ବାଳକ ପ୍ରଦାନ କର ପ୍ରଭୁ। ରାଣୀଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କର, ରାଜା ବୀରସେନଙ୍କର ମନୋବାଞ୍ଛା ପୂର୍ଣ୍ଣ କର।
ଏଇ ନିଅ ରାଜା, ଏ ହେଉଛି ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଭୋଗ। ଏହାକୁ ଖାଇବାକୁ ଦେବ। ଦେଖିବ, ଭୋଗ ପାଇଲେ ତୁମର ନିଶ୍ଚୟ ପୁଅଟିଏ ହେବ। ତୁମର ପୁଅଟିଏ ହେଲେ ତୁମେ ଦଣ୍ଡଯାତ୍ରା କରିବ। ତୁମେ ଏଇ ନୀଳକଣ୍ଠଙ୍କ ଆଗରେ ତିନିବାର ସତ୍ୟ କରି କୁହ।
ହଁ ଭାଇ, ମୁଁ ତିନିବାର ସତ୍ୟ କରି କହୁଛି, ମୋର ପୁଅଟିଏ ହେଲେ ମୁଁ ଦଣ୍ଡଯାତ୍ରା କରିବି।
ହଁ, ଶୁଣ ରାଜା, ତୁମ ପୁତ୍ରର ନାମ ତୁମେ ଦେବ ଚଢ଼ୟା।
ହଉ ଭାଇ।
ମୁଁ ତାହେଲେ ଆସୁଛି ରାଜା।
ଆସ ଆସ ଲୋ ସୁନ୍ଦରୀ, ତୋ କଥାରେ ଶିବ ପୂଜା ଚରି, ପ୍ରସାଦ ଧରି ଉଲ୍ଲାସ ଭରି, ଏ ଆସିଅଛି ଲୋ ଆସିଅଛି, ପ୍ରଭୁ ଭଜି ଦିଅ ଜଗା କରିଲୋ ସୁନା ଗୋରି।
ଦିଅ ଦିଅ ପ୍ରାଣ ଧନ କରିବି ପ୍ରଭୁଙ୍କ ଭୋଗ ସେବନ। ଏ ତ୍ରିଲୋଚନ ହେଲେ ପ୍ରସନ୍ନ, ଦେଲେ ନନ୍ଦନ। ମନେ ରଖ ହେ ମତେ, ପୂଜା ନ ହୁଡ଼ିବା କଦାଚନ।
ସତ କହୁଛି ରେ ସହି, ସତ୍ୟ କରିଅଛି ତ୍ରିବାର ମୁଇଁ, ପ୍ରସାଦ ଛୁଇଁ ସନ୍ତାନ ପାଇଁ ପୂଜା ଦେବଇ। ଏ ଯେବେ ହେଲେ ଲୋ ଯେବେ ହେଲେ ଦଣ୍ଡ ଯେତ ମୁଁ ଭୁଲିବି ନାହିଁ ଲୋ ସୁନା ଗୋରି।